ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁମାନଙ୍କର SEC ସବଜେକ୍ଟରେ ଅଛି quantitative aptitude and data interpretation, ତ ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ପାଖରୁ ଆମେ କ୍ଲାସ୍କୁ ଆରମ୍ଭ କରୁଛୁ। ସେମାନେ ରେଗୁଲାର କ୍ଲାସ୍ ଦେଖନ୍ତୁ, ଯାହାଫଳରେ ସେକେଣ୍ଡ ସେମିଷ୍ଟାରରେ ଯେଉଁମାନଙ୍କର SEC ଏଇ quantitative aptitude and data interpretation ଅଛି, ସେମାନଙ୍କର ଆଉ କୌଣସି ବି ଅସୁବିଧା ହେବ ନାହିଁ। ତ ପ୍ରଥମ ବିଷୟଟି ଆମର ରହିଛି, ଆମେ ଜାଣିବା ହୋଲ୍ ନମ୍ବର କ'ଣ ଜାଣିବା, ଇଣ୍ଟିଗ୍ରେସ୍ କ'ଣ ଜାଣିବା, ରେସନାଲ୍ ଆଣ୍ଡ ଇରେସନାଲ୍ କ'ଣ ଜାଣିବା। ତ ଏସବୁ ବିଭିନ୍ନ ସାରା ପାଠ ଜାଣିବା। ମନେ ରଖନ୍ତୁ, ଏସବୁ ପାଠ ଆମ ପାଇଁ କୌଣସି ନୂଆ ନୁହେଁ। କାହିଁକି ନୂଆ ନୁହେଁ ନା, ଏସବୁ ପାଠ ପୂର୍ବରୁ ଆମେ ପଢ଼ି ସାରିଛୁ ଯେତେବେଳେ ଆମେ ସ୍କୁଲରେ ଥିଲୁ, କିନ୍ତୁ ସେସବୁକୁ ଆମେ ଓଡ଼ିଆରେ ପଢ଼ୁଥିଲୁ। ବର୍ତ୍ତମାନ ଆମେ ଏଇସବୁ ପାଠକୁ ଆମେ ଇଂଲିଶରେ ପଢ଼ିବା, ତା ସହିତ ଆଉ ଟିକେ ଅଧିକା କିଛି ଜାଣିବା। ଅଭ୍ୟାସ ଦ୍ୱାରା ଏହାକୁ ଆମେ ଆୟତ୍ତ କରିପାରିବା, ପରୀକ୍ଷାରେ କୌଣସି ବି ଅସୁବିଧା ହେବ ନାହିଁ। ତ ଏଇଟା ଯେଉଁ ବର୍ତ୍ତମାନ ମୁଁ PDFଟି ଦେଖାଉଛି, ଏହା ହେଉଛି ଗୋଟେ ବୁକ୍ର PDF। ଯେଉଁମାନଙ୍କର ଗାଇଡ଼ର PDF ଦରକାର, ମାନେ ୟାଠୁ ଅଧିକ ସବୁ କ୍ୱେଶ୍ଚନ୍ ଆନ୍ସର୍ ଥିବ, ଆଉ ଟିକେ ବେଶିକା ତାର ସବୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଥିବ, କନସେପ୍ଟ ଥିବ, ତ ଗାଇଡ଼ର PDF ଯେଉଁମାନଙ୍କର ଦରକାର ସେମାନେ ଆମ ପାଖରୁ ନେଇପାରିବେ। ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରିବେ, ଏଇ ଗାଇଡ଼ର PDF ମିଳିବ। ସେଇଥିରେ ସେମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ମିଳିଯିବ ଏଇ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ବିଷୟରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ, ସେମାନେ ଆମକୁ 9861382356 ନମ୍ବରରେ ମେସେଜ୍ କରିବେ। ମାତ୍ର 50 ଟଙ୍କା ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ମାର୍କେଟରୁ କିଣିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ କିଣିପାରିବେ, ଆଉ ଟିକେ ଅଧିକା ଟଙ୍କା ଆସିବ। କିନ୍ତୁ ଏଠି ଯେଉଁମାନେ ନେବେ 50 ଟଙ୍କାରେ ପାଇବେ, କିନ୍ତୁ ଏଇଟା PDF ଫର୍ମାଟ୍ରେ ପାଇବେ। ଠିକ୍ ଅଛି। ତ ଯେଉଁମାନେ ପେମେଣ୍ଟ କରିବା ପାଇଁ ଅକ୍ଷମ ବା ସେମାନେ ଭାବୁଛନ୍ତି ଯେ ଆମେ ପେମେଣ୍ଟ କରିବା ନାହିଁ, ସେମାନେ ୟୁଟ୍ୟୁବରେ ମଧ୍ୟ କ୍ଲାସ୍ କରିନେଇପାରିବେ। ଓକେ, ତ ପ୍ରଥମେ ଆମେ ଜାଣିବା ବିଭିନ୍ନ ସାରା ଡେଫିନେସନ୍କୁ। ଦେଖ, ତ ଏଇସବୁ ପାଠ ମୁଁ ଯେମିତି କହିଦେଲି ବର୍ତ୍ତମାନ, ଏସବୁ ପାଠ ଆମର ପୂର୍ବରୁ ଆମେ ପଢ଼ିଛେ, କିନ୍ତୁ ଆମେ ତାକୁ କେମିତି ପଢ଼ିଛେ? ତାକୁ ଆମେ କ'ଣ ଆମର ପଢ଼ିଛେ? ଓଡ଼ିଆରେ ପଢ଼ିଛେ। କ'ଣ ଆମେ ସବୁ ପଢ଼ିଛେ? ଆମେ ପଢ଼ିଛେ ଗଣନ ସଂଖ୍ୟା, ମାନେ ଯେଉଁ ସଂଖ୍ୟାକୁ ଆମେ ଗଣୁ, ମାନେ 1, 2, 3, 4, ଏସବୁ ହେଉଛି କ'ଣ? ଗଣନ ସଂଖ୍ୟା। ତାପରେ ଆଉ କ'ଣ ରହିଛି? ସମ୍ପ୍ରସାରିତ ଗଣନ ସଂଖ୍ୟା। ଠିକ୍ ଅଛି। କ'ଣ? ସମ୍ପ୍ରସାରିତ ଗଣନ ସଂଖ୍ୟା ଆମେ ମଧ୍ୟ ପଢ଼ିଛୁ। ସମ୍ପ୍ରସାରିତ ଗଣନ ସଂଖ୍ୟାରେ 0, 1, 2, 3, 4, 5, 6 ଏମିତି ସବୁ ଥାଏ। ତ ପ୍ରଥମେ ଦେଖାଦେଲା ହୋଲ୍ ନମ୍ବର। ତାହେଲେ ହୋଲ୍ ନମ୍ବର କ'ଣ ନା ସବୁ ପଜିଟିଭ୍ ନମ୍ବର, ମାନେ ଜିରୋ ସହିତ ସବୁ କିଛି ପଜିଟିଭ୍ ନମ୍ବରକୁ ଆମେ ହୋଲ୍ ନମ୍ବର ବୋଲି କହିବା। ଯେମିତିକା 0 ହେଇପାରିବ, 1 ହେଇପାରିବ, ଓକେ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ଏସବୁକୁ ଆମେ କ'ଣ ବୋଲି କହିବା ନା ଆମର ହୋଲ୍ ନମ୍ବର। ତାହେଲେ ବୁଝିପାରିଲ ହୋଲ୍ ନମ୍ବର କାହାକୁ କୁହାଯାଏ ନା ସବୁ ସଂଖ୍ୟା, ସବୁ ପଜିଟିଭ୍ ସଂଖ୍ୟା ଇନକ୍ଲୁଡ଼ିଂ ଜିରୋ, ଜିରୋ ଇନକ୍ଲୁଡ଼ ରହିବ, ତାକୁ ମିଶେଇକି ସବୁ ପ୍ଲସ୍ ବାଲା ସଂଖ୍ୟାକୁ ଆମେ କ'ଣ ବୋଲି କହିବା? ହୋଲ୍ ନମ୍ବର ବୋଲି କହିବା। ଠିକ୍ ଅଛି, ବୁଝିହେଲା? ତାପରେ ଯଦି ଆମକୁ ପଚାରିଦେବ ଯେ what is prime number? ଦେଖ, ପ୍ରାଇମ୍ ନମ୍ବର କ'ଣ ନା ପ୍ରାଇମ୍ ନମ୍ବର ମାନେ କ'ଣ ନା a number that is divisible only by itself and one is called prime number. ମାନେ କ'ଣ? ଯେଉଁ ସଂଖ୍ୟାଟା, ଠିକ୍ ଅଛି, ଯେଉଁ ସଂଖ୍ୟାଟା ଆମର ନିଜ ଦ୍ୱାରା କିମ୍ବା ଏକ ଦ୍ୱାରା ବିଭାଜିତ ହେଉଥିବ, ତ ତାକୁ ହିଁ ଆମେ କହିବା ପ୍ରାଇମ୍ ନମ୍ବର। ଆଉ ଆମେ କ'ଣ ବୋଲି କହିଥାଉ? ଅଯୁଗ୍ମ ସଂଖ୍ୟା ମଧ୍ୟ କହିଥାଉ। ଠିକ୍ ଅଛି। ଓକେ, ସରି, ଅଯୁଗ୍ମ ନୁହେଁ, କ'ଣ ଏଇଟା ହେଉଛି କ'ଣ? ମୌଳିକ ସଂଖ୍ୟା। ଓକେ, ପ୍ରାଇମ୍ ନମ୍ବର ମାନେ କ'ଣ? ଆମେ ଓଡ଼ିଆରେ କ'ଣ କହିଥାଉ? ମୌଳିକ ସଂଖ୍ୟା। ମାନେ ଯେଉଁ ସଂଖ୍ୟାଟା କେବଳ ତାର, ଦେଖ, ମାନେ ଯେଉଁ ସଂଖ୍ୟାର ଯଦି ଗୁଣିତକ କହିମି, ଗୁଣନୀୟକ, ଦୁଇଟା ଗୁଣନୀୟକ ଥିବ, ଓକେ, ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର ଦୁଇଟାରୁ ଅଧିକ ଗୁଣନୀୟକ ଥିବ ତାକୁ ଆମେ କହିବା କ'ଣ? ଯୌଗିକ ସଂଖ୍ୟା। ଧରାଯାଉ ଦୁଇର ଆମର କିଏ ରହିବ? ଏକ ରହିବ ଆଉ ଦୁଇ ରହିବ। ଚାର କିଏ ରହିବ? ଏକ ରହିବ, ଦୁଇ ରହିବ, ଚାରି ରହିବ। ଛଅର କିଏ ରହିବ? ଏକ ରହିବ, ଦୁଇ ରହିବ, ତିନି ରହିବ, ଛଅ ରହିବ। ଠିକ୍ ଅଛି। ତେଣୁ ଯେଉଁ ସଂଖ୍ୟାର ଦୁଇଟା ମାତ୍ର ଗୁଣନୀୟକ ରହୁଛୁ, ତ ତାକୁ ଆମେ କହିବା କ'ଣ? ପ୍ରାଇମ୍ ନମ୍ବର। ଠିକ୍ ଅଛି। ଯେମିତିଆ 2 ହେବ, 3 ହେବ, 5 ହେବ, 7 ହେବ, 11 ହେବ, 9 ହେବନି। କାହିଁକି 9 ହେବନି ନା 9ର ଦେଖ, ଏକ ରହିବ, ତାପରେ ତିନି ରହିବ, ତାପରେ 9 ରହିବ। ଏଠି ତାହେଲେ କେତେ ହେଲା? ତିନିଟା ହେଇଗଲା। ମୁଁ କ'ଣ କହିଲି? ଯଦି ଗୋଟେ ସଂଖ୍ୟାର କେବଳ ଦୁଇଟି ତାର ରହୁଛି ଗୁଣନୀୟକ, ତ ସେହି ସଂଖ୍ୟାକୁ କୁହାଯିବ ପ୍ରାଇମ୍ ନମ୍ବର। ବା ଯେମିତିକା 9ଟା, ଧରାଯାଉ 9ଟା, ତାହେଲେ ଦେଖ, 9ଟା 3 ଦ୍ୱାରା ବି ଭାଗ ହେଇପାରିବ। ଠିକ୍ ଅଛି। 9ଟା 9 ଦ୍ୱାରା ବି ଭାଗ ହେଇପାରିବ, ଆଉ 9ଟା ଆମର କାହା ଦ୍ୱାରା? ଏକ ଦ୍ୱାରା ବି ଭାଗ ହେଇପାରିବ। କିନ୍ତୁ ଯେଉଁଟା ସବୁ ପ୍ରାଇମ୍ ନମ୍ବର, ଧରାଯାଉ 5, 5 କେବଳ 5 ଦ୍ୱାରା ହିଁ ଭାଗ ହେବ, ନହେଲେ 5 କେବଳ 1 ଦ୍ୱାରା ହିଁ ଭାଗ ହେବ, ଆଉ କୌଣସି ସଂଖ୍ୟା ଦ୍ୱାରା 5 ଭାଗ ହେଇପାରିବ ନାହିଁ। ତ ଏଇଟା ସମସ୍ତେ ବୁଝିପାରିଲ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ। ଦେଖ, ତାପରେ ଆସିଲା ପ୍ରାଇମ୍ ନମ୍ବର। ଦେଖ, କୋ ପ୍ରାଇମ୍ ନମ୍ବର ମାନେ କ'ଣ ନା ଦୁଇଟା ପ୍ରାଇମ୍ ନମ୍ବର ଏମିତି ହେଇଥିବ, ସେମାନଙ୍କର ଗୁଣନୀୟକ 1 ହିଁ ଥିବ, ଆଉ ବେଶୀ କିଛି ନଥିବ। ଯେମିତିକା ମୁଁ କହିଲି, ଦୁଇଟା ପାଖାପାଖି କ'ଣ, ଦୁଇଟା ପାଖାପାଖି ମୌଳିକ ସଂଖ୍ୟା। ଧରାଯାଉ ମୁଁ କହିବି 3 ଆଉ 5, ଏ ଦୁଇଟା ହେଉଛନ୍ତି କ'ଣ? କୋ ପ୍ରାଇମ୍ ନମ୍ବର। କାହିଁକି ନା 3ର ଗୁଣନୀୟକ କିଏ ଗୁଡ଼ା? 1 ଆଉ 3। ଠିକ୍ ଅଛି। 5ର ଗୁଣନୀୟକ କିଏ ଗୁଡ଼ା? 1 ଆଉ କ'ଣ? 1 ଆଉ 5। ଠିକ୍ ଅଛି। ତ ଏଠି ତାର କମନ୍ ପ୍ରାଇମ୍ ନମ୍ବର, ତାହେଲେ ଆମେ ଦେଖ, ଏଠି ତାହେଲେ କମନ୍ କିଏ ରହିଲା? 1 ରହିଲା। ଠିକ୍ ଅଛି। ତ ଏଠି କୁହାଯିବ 3 ଆଉ 5 ହେଉଛି କୋ ପ୍ରାଇମ୍ ନମ୍ବର। ତ କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ବୁଝିପାରିଲ? ଦେଖ, ମନେକର ମୁଁ କହିବି 6 ଆଉ 9 ଦୁଇଟା କୋ ପ୍ରାଇମ୍ ନମ୍ବର ନା କୋ ପ୍ରାଇମ୍ ନମ୍ବର ନୁହେଁ? ଏଠି କିଏ ଅଛି? 1 ଅଛି, ତାପରେ 2 ଅଛି, ତାପରେ 3 ଅଛି, ତାପରେ 6 ଅଛି। ତ ସେମିତିକା 9ରେ କିଏ କିଏ ଅଛି? 1 ଅଛି, 3 ଅଛି, 9 ଅଛି। ଦେଖ, ଏଠି କୋ ପ୍ରାଇମ୍, ଦେଖ, ଏଟା ହେଉଛି କୋ ପ୍ରାଇମ୍ ନମ୍ବର ହେବ ନାହିଁ, କାହିଁକିନା ଏଠି 1 ସିନା କମନ୍ ଅଛି, ତା ସହିତ 3 ବି କମନ୍ ଅଛି, କିନ୍ତୁ କେବଳ 1 କମନ୍ ଥିଲେ ତାକୁ ଆମେ କୋ ପ୍ରାଇମ୍ ନମ୍ବର ବୋଲି କହିବା। ତ ଇଏ କ'ଣ 9 ଆଉ 15, ସରି, 9 ଆଉ 6 ଆମର କୋ ପ୍ରାଇମ୍ ନମ୍ବର ହେଇପାରିବେ ନାହିଁ। ଯେମିତି ଏଠି ଆମକୁ ଏକ୍ଜାମ୍ପଲ୍ ଦେଇଛି 15 ଆଉ 22। ତାହେଲେ ଦେଖ, 15ରେ କିଏ କିଏ ଅଛି? 1 ଅଛି, ତାପରେ ଆମର 3 ଅଛି, ତାପରେ ଆମର 5 ଅଛି ଆଉ 15 ଅଛି। ଠିକ୍ ଅଛି। ମାନେ ଏକକ ପଣିକାରେ 15 ଅଛି, ତିନିକ ପଣିକାରେ 15 ଅଛି, ପାଞ୍ଚକ ପଣିକାରେ 15 ଅଛି ଆଉ 15କ ପଣିକାର 15 ଅଛି। ତ ଠିକ୍ ସେମିତିଆ 22 ଦେଖ, 1ର ଅଛି, 2ର ଅଛି, 11ର ଅଛି ଆଉ 22ର ଅଛି। ତ ଏଇଠି ଦେଖ, ଏଠି କ'ଣ ଆସିଲା? କେବଳ 1 ହିଁ ଆଙ୍କ ଭିତରେ କମନ୍ ରହୁଛୁ। ତ ତେଣୁ 15 ଆଉ 22କୁ କୋ ପ୍ରାଇମ୍ ନମ୍ବର ବୋଲି କୁହାଯିବ। ତେଣୁ କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଯଦି ଦୁଇଟା ସଂଖ୍ୟାର, ଠିକ୍ ଅଛି, ତାର ଯେଉଁ ରହିଛି କ'ଣ ଗୁଣନୀୟକମାନଙ୍କ ମଧ୍ୟରେ 1 କେବଳ ସାଧାରଣ ଗୁଣନୀୟକ ହେଇଥିବ, ତାହେଲେ ସେଟା କୋ ପ୍ରାଇମ୍ ନମ୍ବର ବୋଲି କୁହାଯିବ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, ଇଣ୍ଟିଗ୍ରେସ୍ ଯେଉଁଟା ରହିବ ସେଇଟା ସବୁ ପଜିଟିଭ୍ ଆଉ ନେଗେଟିଭ୍ ସଂଖ୍ୟାକୁ ଇନକ୍ଲୁଡ଼ କରାଯିବ। ମାନେ କ'ଣ? +/-1, ±2, ±3 ଏସବୁରେ ରହିବ। ରେସନାଲ୍ ନମ୍ବରରେ ଆମର କ'ଣ ରହିବ ନା ରେସନାଲ୍ ନମ୍ବରରେ ରହିବେ ଆମର ସବୁ କ'ଣ? ସବୁ ହରଣ ସଂଖ୍ୟା। ଠିକ୍ ଅଛି। ଏ ବାଇ ବି, ଠିକ୍ ଅଛି, ରାମ ବାଇ ସୀତା, 1/2, ଯେତିକ ସବୁ ହରଣ ବାଲା, ବାଇ ବାଲା ସଂଖ୍ୟା ରହିବ, ସେସବୁ ରହିବ କ'ଣ? ରେସନାଲ୍ ନମ୍ବରରେ। ବୁଝିହେଲା? ଦେଖ, ତାପରେ କହିଛି ଇରେସନାଲ୍ ନମ୍ବର। ଦେଖ, ଇରେସନାଲ୍ ନମ୍ବରରେ ଆମର କ'ଣ ରହୁଛି ନା ଯେମିତିକା ପାଇ ରହିବ, √2 ରହିବ, √3 ରହିବ, ସ୍କୋୟାର ରହିବ, ଏସବୁ ରହୁଛି ଆମର ଇରେସନାଲ୍ ନମ୍ବରରେ। ଠିକ୍ ଅଛି। ତାପରେ ଦେଖ, ରିଏଲ୍ ନମ୍ବର ଯେଉଁଟା ଥିବ, ଯେଉଁଟାକି ଆମର ରିଏଲ୍ ନମ୍ବର ଥିବ, ସେ ସବୁ କିଛି ଥିବ। ମାନେ ରିଏଲ୍, ଗୋଟେ ରିଏଲ୍ ନମ୍ବରରେ ହୋଲ୍ ନମ୍ବର ବି ଥିବ, ମାନେ ଜିରୋ ଇନକ୍ଲୁଡ଼ ହେଇକି ସବୁ ପଜିଟିଭ୍ ଥିବ। ଠିକ୍ ଅଛି। ଇଣ୍ଟିଗ୍ରେସ୍ ଥିବ, ମାନେ ସବୁ ମାଇନସ୍ ଥିବ। ତାପରେ ରେସନାଲ୍ ଥିବ, ଇରେସନାଲ୍ ଥିବ, ସବୁ କିଛି, ସବୁ କିଛିକୁ ମିଶାଇ ଦେଲେ ଯେଉଁ ସଂଖ୍ୟା, ତାକୁ ଆମେ କହିବା ରିଏଲ୍ ସଂଖ୍ୟା, ସରି, ରିଏଲ୍ ନମ୍ବର। ବୁଝିପାରିଲ? ତାହେଲେ ରିଏଲ୍ ନମ୍ବରରେ ସବୁ କିଛି ରହିଲା। ଇରେସନାଲ୍ ନମ୍ବରରେ ପାଇ ରହିବ, √2 ରହିବ, √3 ରହିବ। ରେସନାଲ୍ ନମ୍ବରରେ କେବଳ ବିଭକ୍ତ ବାଲା ସଂଖ୍ୟା ରହିବ। ତାପରେ ଆମର ଯେଉଁ ଇଣ୍ଟିଗ୍ରେସରେ କେବଳ ମାଇନସ୍ ସଂଖ୍ୟା ରହିବ। କୋ ପ୍ରାଇମ୍ ନମ୍ବର କ'ଣ ତୁମମାନଙ୍କୁ ବୁଝେଇଥିଲି। ତାପରେ ପ୍ରାଇମ୍ ନମ୍ବର, ହୋଲ୍ ନମ୍ବର ମଧ୍ୟ ମୁଁ ବୁଝେଇଦେଲି। ଠିକ୍ ଅଛି। ତ ଏତିକକୁ ଡେଫିନେସନକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ସବୁ ବେସିକ୍ ଫର୍ମୁଲା, ଏସବୁ ଫର୍ମୁଲା ମଧ୍ୟ ଆମର କାମରେ ଆସିବ। ତ ଆକୁ ସମସ୍ତେ ମନେ ରଖିବ। ଯେମିତି କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେଉଛି? A square plus b square plus 2ab। A minus Veer whole square କ'ଣ ହେଉଛି? A square plus b square minus 2ab। A plus Veer whole square minus a minus Veer whole square କ'ଣ ହେବ? 4ab। A plus Veer whole square plus a minus Veer whole square କ'ଣ ହେବ? 2 whole into a square plus b square। ତ ଏସବୁ ବେସିକ୍ ଫର୍ମୁଲାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ଏକ୍ଜାମ୍ପଲ୍କୁ ସବୁ ସଲ୍ଭ କରିପାରିବେ। ଓକେ, ତ ଏଠି ଦେଖିପାରୁଥିବେ, ଏମିତି ସବୁ ପ୍ରଶ୍ନ ଅଛି। ତ ପ୍ରଶ୍ନ ଉତ୍ତରକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ବା ଆଉ କିଛି କନସେପ୍ଟକୁ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଆଉ ଯେଉଁମାନଙ୍କର ତାର ଗାଇଡ଼ର PDF ଦରକାର ଏଇ ସବଜେକ୍ଟର, ତ ସେମାନେ ଆମକୁ ମେସେଜ୍ କରିକି ସେମାନେ ଶୀଘ୍ର ଶୀଘ୍ର ନେଇପାରିବେ। ଠିକ୍ ଅଛି,